ଡାହାଣୀ ସନ୍ଦେହରେ ମହିଳାଙ୍କ ହାତ ବାନ୍ଧି ନିସ୍ତୁକ ମାଡ଼। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ମାର୍କୁଣ୍ଡି ଗାଁରେ। ଗାଁର ସବୁ ମହିଳା ଏକଜୁଟ ହୋଇ ଗୁଣି ସନ୍ଦେହରେ ଜଣେ ମହିଳାଙ୍କୁ ଘରୁ ଟାଣି ନେଇ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଛି।
ଗାଁ ସାରା ଲୋକ ଆପଣଙ୍କ ପାଖରେ ପାଇବେ ନା, ଆପଣଙ୍କ ଭଉଣୀ ଷ୍ଟେଟମେଣ୍ଟ ଦେଇଛି ତ ଶୁଣ।
ତେବେ ଡାହାଣୀ ସନ୍ଦେହରେ ଗାଁ ଲୋକେ ତାଙ୍କୁ ମାଡ଼ ମାରିଥିବା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳା ଜଣକ ଦୁଷ୍ଟ ପ୍ରକୃତିର ଏବଂ ସମସ୍ତଙ୍କ ସହିତ ଗଣ୍ଡଗୋଳ କରୁଥିବା କହିଛନ୍ତି ଗାଁର ଅନ୍ୟ ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ରହିଥିଲା ଘଟଣାକ୍ରମ? କାହିଁକି ମହିଳାଙ୍କୁ ମାଡ଼ ମରାଯାଇଛି? ଦୁଇଟି ଘଟଣା, ଏକରେ ମହିଳା ଜଣକ ଦୁଷ୍ଟ ପ୍ରକୃତିର, ସମସ୍ତଙ୍କ ସହିତ ଗଣ୍ଡଗୋଳ କରୁଥିଲେ, ସେଥିପାଇଁ ଅନ୍ୟମାନେ ତାଙ୍କୁ ମାଡ଼ ମାରିଛନ୍ତି ନା ଡାହାଣୀ ସନ୍ଦେହରେ? ଯଦି ଡାହାଣୀ ସନ୍ଦେହ, ତାହେଲେ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଏବେ ବି ବନ୍ଧା ପଡ଼ିଛି ସମ୍ପୃକ୍ତ ଅଞ୍ଚଳରେ ବୋଲି କୁହାଯାଇପାରିବ।
ହଁ, ଦେଖନ୍ତୁ ସଂଗ୍ରାମ, ଏ ହେଉଛି ଦୁଇ ମହିଳାଙ୍କର ସାହିରେ ରହିଥିବା ଦୁଇ ମହିଳାଙ୍କ କଳି ଗଣ୍ଡଗୋଳର ପରିଣତି। ସୂଚନା ମୁତାବକ ଦୁଇ ମହିଳା ଜଣକ ସମ୍ପର୍କରେ ଦୁଇ ଭଉଣୀ ମଧ୍ୟ।
ଗାଁ ସାରା ଲୋକ ଆପଣଙ୍କ ପାଖରେ ପାଇବେ ନା, ଆପଣଙ୍କ ଭଉଣୀ ଷ୍ଟେଟମେଣ୍ଟ ଦେଇଛି ତ ଶୁଣ।
ଏମାନେ ଗତକାଲି ବାଡ଼ିରେ ଲାଗିଥିବା ଫୁଲ ଗଛ ଏବଂ କଦଳୀ ଗଛ ଚୋରିକୁ ନେଇ ସେମାନେ ଝଗଡା ଖୁବ ଜୋରରେ ଲାଗିଥିଲେ ଏବଂ ଏଥିରେ ଜଣେ ମହିଳାଙ୍କର ଅଳ୍ପ ଦିନ ପୂର୍ବରୁ ତାଙ୍କର ଏକ ପୁତ୍ର ମଧ୍ୟ ହଠାତ୍ ମୃତ୍ୟୁବରଣ କରିଥିଲା। ତେଣୁ ଆର ମହିଳା ଜଣକ ଧମକ ଦେଇ କହିଥିଲେ ଯେ ତୋର ଯୋଉ ପୁଅଟା ମରିଯାଇଛି ସେ ମୋ ପାଇଁ ମରିଛି, ମୁଁ ମୋ ସାଙ୍ଗରେ ଯିଏ ଲାଗିବ ତାର ଏମିତି ଏମିତି ଦଶା ହବ। ତୋ ପୁଅ ପ୍ରଥମେ ମରିଛି, ତାପରେ ତୁ ମରିବୁ, ତୋର ସମସ୍ତଙ୍କୁ ମାରିକି ସମସ୍ତଙ୍କୁ ମାରିଦେବି ମୁଁ। ତେଣୁ ଏଇ ଯୋଉ ଘଟଣା ହେଲା, ଏ ମହିଳା ଜଣକ ଏଭଳି କହିବା ପରେ ଆର ମହିଳା ଜଣକ ଏଇ ଘଟଣା ସମ୍ପର୍କରେ ସାହିରେ ଥିବା ଅନ୍ୟ ମହିଳାମାନଙ୍କୁ ମଧ୍ୟ ଜଣେଇଥିଲେ ଯେ ସେ ଏମିତି କଥା କହୁଛି। ତେବେ ମହିଳା ସମସ୍ତ ମହିଳା ଜଣକ ଗାଁରେ ଏକଜୁଟ ହେଇଥିଲେ ଏବଂ ସେ ମହିଳା ଜଣକୁ ଘରୁ ବାହାର କରି ଆଣିଥିଲେ ଏବଂ ତାକୁ ଡାହାଣୀର ଆକ୍ଷେପ କରିଥିଲେ ଏବଂ କଣ ତୁ ଡାହାଣୀ ହେଇଛୁ ଯେ ସମସ୍ତଙ୍କୁ ଖାଇବୁ, ସମସ୍ତଙ୍କୁ ମାରିବୁ।
ଗାଁ ସାରା ଲୋକ ଆପଣଙ୍କ ପାଇବେ ନା, ଆପଣଙ୍କ ଭଉଣୀ ଷ୍ଟେଟମେଣ୍ଟ ଦେଇଛି ତ ଶୁଣ।
ତେଣୁ ତାକୁ ହାତ ଗୋଡ଼ ବାନ୍ଧି ଗାଁ ମୁଣ୍ଡରେ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ଏଇ ସମ୍ପର୍କରେ ଗାଁରେ କିଛି ଏଇ ମହିଳା ଜଣକ ମାଡ଼ ଖାଇଥିବା ମହିଳା ଜଣକ ଥାନାରେ, ଆମର ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ସମ୍ପୃକ୍ତ ମହିଳା
ତେବେ ଏନେଇ ଗତକାଲି ଘଟଣା ଏଇ ଯୋଉ ଗାଁର ସରପଞ୍ଚ ଏବଂ କିଛି ବୁଦ୍ଧିଜୀବୀ
ଦୋଳଗୋବିନ୍ଦ, ମାଡ଼ ପରେ ମହିଳାଙ୍କ ଅବସ୍ଥା କେମିତି ଅଛି? ଗୁରୁତର ଅଛନ୍ତି କିଛି?
ନାଇଁ, ସେମିତି ଗୁରୁତ୍ୱ କିଛି ନାହାନ୍ତି। ସେ ମହିଳା ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ତ ପୁଲିସ ପାଖରେ ସେ କ'ଣ ଅଭିଯୋଗ କରିଛନ୍ତି?
ତ ଏ ନେଇ ଯୋଉ ଦେଖନ୍ତୁ, ପୁଲିସ ଯେତେବେଳେ କାଲି ମହିଳା ଜଣକ ଯାଇ ଥାନାରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ, ତ ତାପରେ ଗାଁରେ ସରପଞ୍ଚ କିଛି ବୁଦ୍ଧିଜୀବୀ ଯାଇ ଥାନାରେ ଘଟଣାକୁ ଏକ ପ୍ରକାର ସମାଧାନ ମଧ୍ୟ କରିଥିଲେ।
ଗାଁ ସାରା ଲୋକ ଆପଣଙ୍କ ପାଇବେ ନା, ଆପଣଙ୍କ ଭଉଣୀ ଷ୍ଟେଟମେଣ୍ଟ ଦେଇଛି ତ ଶୁଣ।
ଯେହେତୁ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଇଥିଲା ଏବଂ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ସେଥିପାଇଁ ସ୍ଥାନୀୟ SDPO Dhiren Nanda ଘଟଣାର ତଦନ୍ତ କରିବା ସହ ଜଣେ ଅଭିଯୁକ୍ତ, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଜଣେ ପୁରୁଷକୁ ଗିରଫ କରିବା ସହ କିଛି ମହିଳାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏବଂ ଘଟଣାରେ ଯଦି ଆଉ ଅନ୍ୟ କେହି ଯଦି ଅପରାଧୀ ବାହାରନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି SDPO ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ସୂଚନା ପାଇଁ।